ରାତିରେ ଏକାଠି ଶୋଇଥିଲେ, ସକାଳୁ ଏକାଠି ପଡ଼ିଛି ମୃତଦେହ। ସ୍ୱାମୀ ସ୍ତ୍ରୀ ସୁର-ସୁକାନ୍ତିଙ୍କ ମୃତ୍ୟୁକୁ ନେଇ ଗାଁରେ ଛାନିଆ। ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା? ରାତି ପାହିଲା ବେଳକୁ ଦୁଆରେ ପଡ଼ିଛି ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ଗାଁରେ ପଡ଼ିଛି ଚହଳ। ବିଛଣା ଧରି କାନ୍ଦୁଛି ମା। କ'ଣ ହେଲା? କେମିତି ଏମିତି ଘଟିଗଲା? କିଏ ମାରିଦେଲା ନା ଦୁର୍ଘଟଣା ହୋଇଗଲା? ମୃତ୍ୟୁର କାରଣ ଜାଣିବାକୁ ଲାଗି ରହିଛି ସମସ୍ତଙ୍କ ମନରେ ସସ୍ପେନ୍ସ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ପୋକତୁଙ୍ଗା ଗାଁରେ ଘଟିଛି ଘଟଣା। ବନ୍ୟଜନ୍ତୁ ଶିକାର ବା ହାତୀ ଉପଦ୍ରବରୁ ଚାଷକୁ ରକ୍ଷା ପାଇଁ ଘର ପାଖରେ ବିଛା ଯାଇଥିଲା ତାର। ଆଉ ସେଇ ତାର ପାଖରେ ପଡ଼ି ରହିଛି ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ, ଯାହାକୁ ନେଇ ସନ୍ଦେହ ଅଧିକ ବଢ଼ିବାରେ ଲାଗିଛି।
ମଚା ଜଗି ଯାଇଛି, ସେ ଯାଇ ଜଇଁ ଦେଖି ଯାଇଥିଲା କେରଜେଙ୍ଗେ। ଗାଡ଼ି ଘୋଡ଼ା ବି ତାଙ୍କର ଏଠି ଅଛି କେରଜେଙ୍ଗରେ। ତାପରେ ଏଠୁ ସେ ଯୋଉ ଆସିଲା 9:30 ବେଳକୁ ଆସିଛି। ସେ କ'ଣ କଲା, ସେ ସେଠୁ କ'ଣ ତାଙ୍କ ଯୋଉ ରୋଷେଇ ଯୋଉଟା କରୁଛି, ସେ ପଛପଟିକି ଗଲା। ପଛଟିକି ଗଲା ବେଳକୁ ତାଙ୍କର ଯୋଉ ପାଣି ହାଣ୍ଡି କରିଛି, ଏ ପାଣି ହାଣ୍ଡି କାନ୍ଥରେ ବାଲ୍ଟି 2ଟା ଅଛି, ପାଣି ହେରେ ପୁରିଛି। ଏ ଯୋଉ ସୋଲାର ଯୋଉ ଖୁଣ୍ଟିଟା ମଦ ପିଇ ଦେଇଛି, ସେ ଯୋଉ ସୋଲାର ଖୁଣ୍ଟିରେ କ'ଣ ବାଡ଼େଇ ହେଇଯାଇଛି, ବାଡ଼େଇ ହେଇକିରି ହେଟା ଖସି ପଡ଼ିଯାଇଛି। ଏତିକି ଦିହେଁ ଯାକ ଏତିକି ଯାହା, ଆଉ କିଛି ନାହିଁ ଆଉ।
ସୂଚନା ମୁତାବକ, ପୋକତୁଙ୍ଗା ଗାଁର ଭାବଗ୍ରାହୀ ଦେହୁରୀଙ୍କ ଫାର୍ମ ହାଉସ୍ରେ ଦମ୍ପତି ସୁର ପଧାନ ଓ ସୁକାନ୍ତି ପଧାନ କାର୍ଯ୍ୟ କରୁଥିଲେ। ସେଠାରେ ରହି ସେମାନେ ବାଡ଼ି ବଗିଚାର କାମ ସବୁ କରୁଥିଲେ। ବିଳମ୍ବିତ ସନ୍ଧ୍ୟାରେ ଉଭୟଙ୍କ ମୃତଦେହ ଏକାଠି ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବନ୍ତଳା ପୋଲିସ ଘଟଣାସ୍ଥଳରୁ ଉଭୟଙ୍କ ଶବ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ତଦନ୍ତ କରୁଛି।
ଆମେ ଯାଇକି ମଚାରେ ବଇଛୁ, କିନ୍ତୁ ଭାଇ ଆଡ଼ୁ ଯେତେବେଳେ ଗଲେ ତାଙ୍କ ଘରକୁ 9:30 ବେଳେ ଗଲେ, ସେଠୁ ତା ଘରେ କହିଲେ ଯେ ଆଉ ଆସ ଭାତ ଖାଇବା। ସେଠୁ ସେ କହିଲେ, ତାଙ୍କ ଘର ବାଲା କହିଲେ ଆଉ ଭାଇ ହେରକା ଆଇଛି ଡାକ ଯେ ଏକା ସାଙ୍ଗେ ଭାତ ଖାଇବ। କିନ୍ତୁ ସେ ସେଠୁ ତାଙ୍କ ଘର କରେ ଯୋଉ ଗଲେ, ଗଲାକୁ ପାଣି ହାଣ୍ଡିରେ ଏଇ ଅବସ୍ଥା ତାଙ୍କର ହେଇଛି। କିନ୍ତୁ ସେଠୁ ଆମକୁ ଆଳି ଦଳେଇକି ଡାକିଲେ। ଆମେ ଯେତେବେଳେ ପଡ଼ି ଆମର ସବୁ ଆମ ମଚାରେ ବି ଅଛି କାମ, ଖାଇବା ପିଇବା ଯାହା ନେଇଛି ସବୁ ଉଳା ହେଇଛି। ଆମେ ଯେତେବେଳେ ଆଇକିନି ଯେତେବେଳେ ଦେଖିଦେଲୁ, ଆମେ ଆଉ ଗୋଡ଼ ହାତ ଧୈର୍ଯ୍ୟ ଧରିଲାନି। ଆମେ ସେଠୁ ଥରେ ରହିଲୁ। ସେଠୁ ପୁଣି ଭାଇ ସେ ତା ଘର କରିକି ପୁଣି ଥାନା ବାଲା ଗଲାକୁ ପୁଣି ଆମକୁ ଡାକିଲେ। ଆମ ମଚାରୁ ଆମେ ଆଇଲୁ। ପୁଣି ଥାନା ବାଲା କହିଲେ ଯେ କହିଲେ ଟିକେ ସାହାଯ୍ୟ କର ବୋଲେ, ହେଇ ଅନୁଯାୟୀ ଆମେ ସାହାଯ୍ୟ କରି ଆଇଛୁ। ଆଉ
କଣ ଦେଖିଲ, କଣ ହେଇଥିଲା?
ସାର୍, ଆଜି ଆଉ କଣ ଦେଖିଲୁ ଯେ ସେ ସେଟା ପଡ଼ିଛି ଗୋଟେ, ସେଇ ଅନୁଯାୟୀ ମେଡିକାଲକୁ ଆଣିଲୁ ଯେ ମେଡିକାଲରେ ସେ ତାଙ୍କର ଯାହା କଲା, ଆମେ ଆଉ କିରା ସାର୍, ଆମେ ତ କିଛି ଜାଣିନୁ।
ତେବେ ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି। ଦମ୍ପତିଙ୍କ ମୃତ୍ୟୁର ଅସଲ କାରଣ ଜାଣିବାକୁ ସମସ୍ତଙ୍କ ଅପେକ୍ଷା। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।